ଆମ ସହିତ ବରିଷ୍ଠ ସାମ୍ବାଦିକ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଶ୍ରୀଯୁକ୍ତ ରବି ଦାସ ଆମ ସହ ଅଛନ୍ତି। ସାର୍, ସ୍ୱାଗତ କରୁଛି। ଶକ୍ତିକାନ୍ତ ଦାସ ପ୍ରଧାନମନ୍ତ୍ରୀଙ୍କର ପ୍ରମୁଖ ସଚିବ, କେତେ ବଡ଼ ଗୁରୁ ଦାୟିତ୍ୱ ଜଣେ ଓଡ଼ିଆଙ୍କୁ, ଓଡ଼ିଆ ଅଫିସରକୁ, ଆପଣ କେମିତି ଦେଖୁଛନ୍ତି?
ଆଜ୍ଞା, ସେ କେନ୍ଦ୍ର ସରକାର ସେକ୍ରେଟାରୀ ଥିଲେ, ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଥିଲେ, ଏଇଟା ମଧ୍ୟ ଗୋଟେ ଗୁରୁ ଦାୟିତ୍ୱ। କିନ୍ତୁ ମୋର ଖାଲି ଦେଖିବାର ଶକ୍ତିକାନ୍ତ ଦାସଙ୍କ ଉପରେ ପ୍ରଧାନମନ୍ତ୍ରୀଙ୍କ ବା ସରକାରଙ୍କ ବିଶ୍ୱାସ, ଏବଂ ସେଠି ଆଉ ଜଣେ ପି କେ ମିଶ୍ର, ଆଉ ଜଣେ ଓଡ଼ିଆ ମଧ୍ୟ ସେଠି ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ଅଛନ୍ତି। କିନ୍ତୁ ଆଉ ଜଣେ ଓଡ଼ିଆ ବର୍ତ୍ତମାନ ଯୋଗ ଦେବେ ସେଠି। ଏ ତ ବର୍ତ୍ତମାନ ଭାବୁଛି ପୁରା ଜୟ ଜଗନ୍ନାଥ, ଜଗନ୍ନାଥ ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କ ଅଫିସ କି ପୁରା ନିୟନ୍ତ୍ରଣ ଆସିଗଲା। ମାନେ ଓଡ଼ିଶାର ଯେଉଁଭଳି ଭାବରେ ସମର୍ଥନ ପାଇଛନ୍ତି, ମୁଁ ଭାବୁଛି ଦି ଜଣ ଓଡ଼ିଆ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ରହିବା ଏବଂ ସିଏ ଆଡମିନିଷ୍ଟ୍ରେଟିଭ ମାଟେରିଆଲକୁ ଇଏ
ଏ ଆଲୋଚନାକୁ ଖୋରାକ ଯୋଗାଇବ ନିଶ୍ଚିତ।
ଅର୍ଥନୈତିକ ବ୍ୟବସ୍ଥା ଜାଣିଛନ୍ତି, ସେଇ ହିସାବରେ ତାଙ୍କୁ ମଧ୍ୟ ବହୁତ ପ୍ରଧାନମନ୍ତ୍ରୀ ସହାୟକ ହେବେ।